ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ସପ୍ତମ ଦିବସ। କାହିଁକି ନା 11 ଦିନ ଧରି ଚାଲେ ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓ କଂସଙ୍କ ରାଜୁତି ଓ ହଟୁଆସରେ କମ୍ପିଥାଏ ଏଇ ମଥୁରା ନଗରୀ। ଯେହେତୁ ଆଜି ସପ୍ତମ ଦିବସ, ଆଜି କୃଷ୍ଣ ବଳରାମ ନାପକେଲିର ଯୋଉ କାର୍ଯ୍ୟକ୍ରମ ଅଛି, ବରଗଡ଼ ହାଟପଦା ସ୍ଥିତ ଯୋଉ ମନା ମନ୍ଦିର ଅଛି ତାହା କାର୍ଯ୍ୟକ୍ରମ ଅଛି। ତା ସହିତ ଯୋଉ ମହାରାଜ କଂସଙ୍କ ଦରବାର ରହିଛି, ଦରବାରରେ ଆପଣ ଦେଖିଥିବେ ଯେହେତୁ ଯୋଉ ବିଜୁଳି କନ୍ୟା ଯେତେବେଳେ ମହାରାଜ କଂସଙ୍କୁ ଗୋଟେ ଦୈବବାଣୀ ହେଇଥିଲା, ଯୋଉଟା କି ର ର ରେ କଂସ ଗୋପରେ ବଢୁଛି ଯିଏ ମାରିବ ସିଏ, ତାହାକୁ ଶୁଣି କଂସ ମହାରାଜ ବିଚଳିତ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ରାକ୍ଷସ ଓ ରାକ୍ଷସୀ ଗୋପପୁରକୁ ପଠେଇଥିଲେ କୃଷ୍ଣ ବଳରାମ ବେନି ଭାଇକୁ ବଦ୍ଧ କରିବା ପାଇଁ, ଯୋଉଟା କି ପୁତନା ସହିତ ବିଭିନ୍ନ ରାକ୍ଷସକୁ ପଠେଇଥିଲେ, ଯୋଉଟା କି କଟାସୁର, ବାଣସୁର, ଏଣିକି ପୁତନାକୁ କୃଷ୍ଣ ବଳରାମ ଦୁଇ ବେନି ଭାଇ ବଦ୍ଧ କରିବା ସହିତ ଯୁଦ୍ଧରେ ପରାସ୍ତ କରିଥିଲେ। ପରବର୍ତ୍ତୀ ସମୟରେ କାଳିୟ ନାଗକୁ ଯୋଉ କାଳିନ୍ଦୀ ହ୍ରଦ ରହିଛି ତାକୁ ସେଇ ଜାଗାରେ କୃଷ୍ଣ ଭାଇ ଯାଇ ସେ କୃଷ୍ଣ ଭଗବାନ ଯାଇ କାଳିଆ ନାଗକୁ ଯୁଦ୍ଧରେ ପରାସ୍ତ କରିଥିଲେ। ତାପରେ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚିଥିଲେ କଂସ। ତାପରେ ରଙ୍ଗସଭାର ଆୟୋଜନ କରାଯାଇଥିଲା, ବିଭିନ୍ନ ରାଜ୍ୟରୁ ଆସିଥିବା ରାଜାଙ୍କ ସହିତ ଗୋଟେ ମନ୍ତ୍ରଣା ହେଇଥିଲା। ମନ୍ତ୍ରଣା ହେବା ପରେ କୃଷ୍ଣ ବଳରାମ ବେନି ଭାଇକୁ କେମିତି ବଦ୍ଧ କରାଯିବା ସେ ନେଇ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା। ତା ଭିତରେ ଯୋଉଟା ରହିଛି, ଯେହେତୁ ଆଜି ସପ୍ତମ ଦିବସ ରହିଛି, ଆଜି ଯୋଉ ଅକ୍ରୁର ରହିଛନ୍ତି, ଅକ୍ରୁର ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ଚିଟାଉ ପ୍ରେରଣ କରାଯିବ। କାହିଁକି ନା କୃଷ୍ଣ ବଳରାମ ଦୁଇ ବେନି ଭାଇକୁ ଧନୁଯାତ୍ରା ଦେଖିବାକୁ ପ୍ରସ୍ତାବ ଦେଇଛନ୍ତି। କାହିଁକି ଧନୁଯାତ୍ରାକୁ ଆସିଲେ କୃଷ୍ଣ ବଳରାମକୁ ଦୁଇ ବାହିନୀ ବେନି ଭାଇକୁ ଯାତ୍ରା ଦେଖିବା ବାହାନାରେ ତାଙ୍କୁ ବଦ୍ଧ କରାଯିବ। ତ ଯେହେତୁ ଧନୁଯାତ୍ରା ଆମେ ସବୁବେଳେ କହୁ ଏଇ ବିଶ୍ୱ ଧନୁଯାତ୍ରା କାହିଁକି ନା ଖଳ ଯାତ୍ରା, କାହିଁକି ନା ଏଇ ଧନୁଯାତ୍ରା ମାଧ୍ୟମରେ କୃଷ୍ଣ ବଳରାମ ବେନି ଭାଇକୁ କେମିତି ବଦ୍ଧ କରାଯିବ ସେ ନେଇ ଯାତ୍ରା ଦେଖିବାକୁ କଂସ ମାମୁଁ ଭଣଜାକୁ ନିମନ୍ତ୍ରଣ କରିଛନ୍ତି। ଏବେ ସିଧାସଳଖ ଆମେ କହିପାରିବା ଏଇଟା ଧନୁଯାତ୍ରା ନୁହେଁ, ଏଇଟା ଛଳନା ଯାତ୍ରା। ସେଥିପାଇଁ ଦୁଇ ବେନି ଭାଇକୁ କେମିତି ବଦ୍ଧ କରାଯିବେ ଗୋଟିଏ ପରେ ଗୋଟିଏ କଂସ ମହାରାଜ ଷଡ଼ଯନ୍ତ୍ର ରଚୁଥିବା ବେଳେ ଆଜି ନାପକେଲିର କାର୍ଯ୍ୟକ୍ରମ ରହିଛି। ତାପରେ ଗୋପପୁରକୁ ଅକ୍ରୁର ଯିବେ, କୃଷ୍ଣ ବଳରାମ ଦୁଇ ବେନି ଭାଇକୁ କେମିତି ମଥୁରା ଆସିବେ ସେ ନେଇ କାର୍ଯ୍ୟକ୍ରମ ଅଭିନୟ ହେବ। ଯେହେତୁ ଗୋଟିଏ ପଟେ କଂସ ମହାରାଜଙ୍କ ରାଜନୀତି ଚାଲିଛି, ଅନ୍ୟପଟେ ଗୋପପୁରରେ ଚାଲିଛି କୃଷ୍ଣ ବଳରାମଙ୍କ ଲୀଳା ଖେଲା। ବିଭିନ୍ନ ସମୟରେ ଆମେ ଟିଭି ମାଧ୍ୟମରେ ଦେଖେଇଛୁ ଦର୍ଶକ ବନ୍ଧୁକୁ, କାହିଁକି ନା କୃଷ୍ଣ ଭଗବାନ ଯୋଉ ଲୀଳା ଖେଲା ରହିଛି, କେତେବେଳେ ଗୋପୀ ଗୋମାଙ୍କ ସହିତ ବିଭିନ୍ନ ସମୟରେ ଖେଳିବା ଦୃଶ୍ୟ ବା ନାଚିବା ଦୃଶ୍ୟ ଅଭିନୟ ହେଇଥିବା ବେଳେ ଗୋପୀମାନଙ୍କ କେତେବେଳେ ବସ୍ତ୍ର ଚୋରେଇ ନେଉଛନ୍ତି ଶ୍ରୀକୃଷ୍ଣ ଭଗବାନ, ଆଉ କେତେବେଳେ ଗୋପୀମାନଙ୍କ ଦହି ଲହୁଣୀ ଚୋରି କରୁଥିବା ବେଳେ ଧରା ପଡିଛନ୍ତି ମା ଯଶୋଦା ପାଖରେ। ତାଙ୍କୁ କୃଷ୍ଣ ଭଗବାନଙ୍କୁ ଯଶୋଦା ମା ଗଛରେ ବାନ୍ଧି ଦେଉଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଓ କେତେବେଳେ ରାକ୍ଷସ ରାକ୍ଷସୀ ସହିତ ଯୁଦ୍ଧ କରୁଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ସମସ୍ତେ ଗୋପପୁରବାସୀ ଏବେ କୃଷ୍ଣ ଭଗବାନ ବେନି ଭାଇଙ୍କୁ ପୂଜା ଅର୍ଚ୍ଚନା ଘରେ ଘରେ କରୁଥିବା ବେଳେ ସମସ୍ତେ ଫେରି ଯାଇଛନ୍ତି ସେହି ଦ୍ୱାପର ଯୁଗକୁ। କାହିଁକି ନା ଗୋପପୁର ଏବେ କୃଷ୍ଣମୟ ହେଇଯାଇଛି, କୃଷ୍ଣ ପ୍ରେମରେ ସମସ୍ତେ ରଜି ଯାଇଛନ୍ତି ଓ ଘରେ ଘରେ ପୂଜା ଅର୍ଚ୍ଚନା କରିବା ସହିତ ମୁଁ ଦର୍ଶକ ବନ୍ଧୁକୁ କହିବି, ଗୋପପୁର ଗୋଟେ ଏମିତି ପୂଜା ଅର୍ଚ୍ଚନା କରାଯାଉଛି ଯେ ଏଇ 11 ଦିନ ଧରି କିଏ ଆଇଁଷ ମଧ୍ୟ ଖାଆନ୍ତି ନାହିଁ ଓ କୃଷ୍ଣ ଭଗବାନଙ୍କର ସମସ୍ତେ ଘରେ ପୂଜା ଅର୍ଚ୍ଚନା କରୁଥିବା ବେଳେ ଯେତେବେଳେ ଗାଁ ଦାଣ୍ଡରୁ କୃଷ୍ଣ ବଳରାମ ଦୁଇ ବେନି ବାହାରନ୍ତି ତ ଘରେ ଘରେ କଳସ ରଖି ଚନ୍ଦନ ପୁଷ୍ପ ଆରତି ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେହେତୁ ଆଜି ସପ୍ତମ ଦିବସ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତ ଅନ୍ୟପଟେ କଂସ ମହାରାଜ କେମିତି କୃଷ୍ଣ ବଳରାମ ବେନି ଭାଇକୁ ହତ୍ୟା କରିବେ ଧନୁଯାତ୍ରା ଦେଖିବା ବାହାନାରେ, ଯୋଉଟା କି ଆମେ କହୁଛୁ ଧନୁଯାତ୍ରା ନୁହେଁ, ଯାହା ଛଳନା ଯାତ୍ରା। ଏଇ ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁରକୁ ଆଜି ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରାଯାଇଛି। ତେବେ କୃଷ୍ଣ ବଳରାମ ବେନି ଭାଇ ଏଇ ମଥୁରା ନଗରୀକୁ ଆସିବେ, ତାପରେ ଗୋଟିଏ ପରେ ଗୋଟିଏ ଯୋଉ ରାକ୍ଷସ ବା ଯୋଉ ମନ୍ତ୍ରୀ ରହିଛନ୍ତି ତାଙ୍କୁ ପରାସ୍ତ କରିବେ, ତାହା 11 ଦିନ ଧରି ଏଇ ଧନୁଯାତ୍ରା ଚାଲିଥାଏ। ତାପରେ ହୋଇଥାଏ କଂସଙ୍କର ବଧ। ତ ନିଶ୍ଚିତ ଭାବେ ଯେହେତୁ ସପ୍ତମ ଦିବସ ରହିଛି, ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ ରହିଛି ଓ ମଥୁରା ନଗରୀ କଂସ ମହାରାଜଙ୍କ ହଟାସରେ କମ୍ପୁଛି, ତାଙ୍କ ରାଜନୀତି ଚାଲିଛି। କେତେବେଳେ କଂସ ମହାରାଜ ଭ୍ରମଣ କରିବାକୁ ବାହାରୁଛନ୍ତି ତ ଲୋକଙ୍କୁ ତାଗିଦ କରିଥିବା ସମୟରେ ଲୋକଙ୍କୁ ଫାଇନ ମଧ୍ୟ କରୁଛନ୍ତି। ତା ସହିତ ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ବିଭିନ୍ନ ବିଭାଗର ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ତାଗିଦ କରିବା ସହିତ ତାଙ୍କୁ ଫାଇନ କରୁଛନ୍ତି। କାହିଁକି ନା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ମହାରାଜଙ୍କ ଆଦେଶ ସମସ୍ତଙ୍କୁ ମଥୁରା ନଗରବାସୀଙ୍କୁ ପାଳନ କରିବାକୁ ପଡିଥାଏ। ଯଦି ନଚେତ କିଏ ଯଦି ପାଳନ ନ କରନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିଥାନ୍ତି କଂସ ମହାରାଜ। ସେଥିପାଇଁ ଆମେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେଥିପାଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହିଥାଉ। ଅନ୍ୟପଟେ ପ୍ରଶାସନ ଏହାକୁ ନଜର ରଖି ଯୋଉ ଲକ୍ଷ ଲକ୍ଷ ଦର୍ଶକ କେମିତି ଏହି ଧନୁଯାତ୍ରା ଉପଭୋଗ କରିପାରିବେ, ସେ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଛକରେ ପୁଲିସ ମୁତୟନ କରାଯାଇଛି। ତା ସହିତ ଯୋଉ ଟ୍ରାଫିକ ବ୍ୟବସ୍ଥା କେମିତି ଠିକ ରହିପାରିବ, ପୋଲିସ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯୋଉ ଧନୁଯାତ୍ରା କମିଟି ରହିଛନ୍ତି, ଲୋକେ କେମିତି ରାତିରେ ରହଣି କରିପାରିବେ ଓ ଯାତ୍ରାକୁ ଉପଭୋଗ କରିପାରିବେ, ସେଇ ନେଇ ମଧ୍ୟ ଧନୁଯାତ୍ରା କମିଟି ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆମେ କହିପାରିବା, ଯେହେତୁ ଧନୁଯାତ୍ରା ଯୋଉ 11 ଦିନ ଧରି ଚାଲେ, ତ ଲକ୍ଷ ଲକ୍ଷ ଲୋକଙ୍କ ଦର୍ଶକଙ୍କ ଭିଡ ରହିଥାଏ ଓ ଦେଶ ତଥା ଦେଶ ବାହାରୁ ଆସିଯାନ୍ତି ଯୋଉ ନୃତ୍ୟକାର ମାନେ। ଏଥର ଯେହେତୁ ଆମେ ହୀରକ ଜୟନ୍ତୀ ପାଳନ କରୁଛୁ, 75 ବର୍ଷ ପାଳନ କରୁଛୁ ଯେହେତୁ, ତ ନିଶ୍ଚିତ ଭାବେ 130ରୁ ଉର୍ଦ୍ଧ୍ୱ ନୃତ୍ୟ କଳାକାର ମାନେ ବରଗଡ଼ରେ ଯୋଉ ମଥୁରା ନଗରୀ ଯୋଉ ରହିଛି, ସେଠାରେ ରାଜଦରବାରରେ ସେମାନେ ତାଙ୍କ ନୃତ୍ୟ ମାଧ୍ୟମରେ ଦର୍ଶକକୁ କିନ୍ତୁ ମୋହିତ କରିପାରିବେ, ସେ ନେଇ ମଧ୍ୟ ପ୍ରସ୍ତାବ ରହିଛି। ତ ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ସପ୍ତମ ଦିବସ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି।